ମଦ ବିକ୍ରେତାଙ୍କ ଠାରୁ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଆଜି ଏଭଳି ଏକ ଘଟଣାକ୍ରମରେ ଓଡ଼ିଶା ଭିଜିଲାନ୍ସ ହାତରେ କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟନାୟକ ଏବଂ ଚମ୍ପୁଆ ଅବକାରୀ ଷ୍ଟେସନ ଦାୟିତ୍ୱରେ ଥିବା ଅଧିକାରୀ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବିଜୟ କୁମାର ମହାନ୍ତ ଧରାପଡ଼ିଛନ୍ତି। ସେମାନେ ଚମ୍ପୁଆ ବ୍ଲକ ସରେଇ ଗ୍ରାମର ବିଧୁଭୂଷଣ ପତି ନାମକ ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ ତାଙ୍କ ବ୍ୟବସାୟ ସୁରୁଖୁରୁରେ ଚଳାଇବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଓଡ଼ିଶା ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଏହାପରେ ସେମାନଙ୍କ ସରକାରୀ ବାସଭବନ ଓ ଅଫିସରେ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ 4 ମାସ ତଳେ କେନ୍ଦୁଝର ଅବକାରୀ ଅଧୀକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସୀତାରାଣୀ ବିଭିନ୍ନ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ଭେଣ୍ଡରମାନଙ୍କୁ ସେମାନଙ୍କ ବ୍ୟବସାୟକୁ ସୁଗମ କରିବା ପାଇଁ ନିୟମିତ ଦେୟ ଭାବରେ ଲାଞ୍ଚ ମାଗୁଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଜଣେ ବିକ୍ରେତା ସୀତାରାଣୀଙ୍କ ଦ୍ୱାରା ହଇରାଣ କରାଯାଉଥିବା ବିଷୟ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ସୂଚନା ପାଇବା ପରେ ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ବୁଧବାର ସୀତାରାଣୀଙ୍କୁ ତାଙ୍କ ସହକର୍ମୀ ଏଏସ୍ଆଇ ମହାନ୍ତଙ୍କ ଧରିବା ସହ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାରାଣୀଙ୍କ ସରକାରୀ ବାସଭବନ, ଅଫିସ ସମେତ ତିନୋଟି ସ୍ଥାନରେ ଏବଂ ଚମ୍ପୁଆ ଅବକାରୀ ଷ୍ଟେସନର ବିଜୟ କୁମାରଙ୍କ ଦୁଇଟି ସ୍ଥାନରେ ଏକାକାଳୀନ ତଲାସ ଚାଲିଛି ବୋଲି କେନ୍ଦୁଝର ଡିଏସ୍ପି ସୁଧାଂଶୁ ପୂଜାରୀ କହିଛନ୍ତି। ଦୁର୍ନୀତି ନିବାରଣ ଆଇନ 2018 ଧାରା 7 ଅନୁଯାୟୀ ମାମଲା ପଞ୍ଜୀକରଣ କରି ବିଭାଗ ଅଭିଯୁକ୍ତ ଦୁହିଁଙ୍କ ବିଷୟରେ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ଆୟ ବହିର୍ଭୂତ ସମ୍ପତ୍ତି ଓ ଅନ୍ୟ ବେଆଇନ କାମ କାର୍ଯ୍ୟ ବିଷୟରେ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
କେନ୍ଦୁଝର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକ, ସିଏ ଗତ ଜୁନ ମାସରେ ଜଏନ୍ କରିଥିଲେ ଏଠି। ତାଙ୍କର ଏଠି 4 ମାସ ହେଇଗଲାଣି। ସିଏ ବାରମ୍ବାର ଚମ୍ପୁଆ ଏକ୍ସାଇଜ ପୋଲିସ ଷ୍ଟେସନ ଅଣ୍ଡରରେ ବି କରଞ୍ଜିଆରେ ଜଣେ ଏଫଏଲ୍ ସପ୍ ଥିଲା, ଲାଇସେନ୍ସ ହୋଲ୍ଡର, ତାଙ୍କ ନାଁ ହେଉଛି ବିଧୁଭୂଷଣ ପତି। ତାଙ୍କୁ ବାରମ୍ବାର ଖବର ପକାଇଥିଲେ ତାଙ୍କର ଓଆଇସି ହାତରେ ଯେ ତାଙ୍କୁ ପଇସା ଦିଅ, ନହେଲେ ମନ୍ଥଲି ପଇସା ଦିଅ, ନହେଲେ ତାଙ୍କୁ ହଇରାଣ କରିବେ। ସେ ବାଧ୍ୟ ହେଇକି ଯେତେବେଳେ ଆସିକି ଭେଟିଥିଲେ ଗତ 2-4 ଦିନ ତଳେ, ତାଙ୍କୁ କହିଲେ ଯେ ତମେ 10,000 ଟଙ୍କା ଲେଖାଏଁ ଆମକୁ ଦବ। 4 ମାସର 10,000 ଟଙ୍କା, 4 ମାସରେ ଆସିଲେଣି, 4 ମାସର 10,000 ଟଙ୍କା ଲେଖାଏଁ 40,000 ଟଙ୍କା ଦେଲେ ତମର ବ୍ୟବସାୟ ଠିକରେ ଚାଲିବ, ନହେଲେ ତମକୁ ଆମେ ହଇରାଣ କରିବୁ। ଆଉ ସେ ଟଙ୍କାଟା ଏକ୍ସାଇଜ ଓଆଇସି ଚମ୍ପୁଆକୁ ଦେଇଯାଉ ବୋଲି ସେ କହିଥିଲେ। ସେ ଅନୁସାରେ ଆମେ ଆଜି ଗୋଟେ case Balasore vigilance PS case number 17 of 25 register କରିଛୁ। ରେଜିଷ୍ଟର କରିକି ଆଜି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏକ୍ସାଇଜ ଷ୍ଟେସନର ଓଆଇସି ଶ୍ରୀ ବିଜୟ କୁମାର ମହାନ୍ତ 40,000 ଲାଞ୍ଚ ନେଇଥିଲା ମୁଁ ଧରିଛୁ ଏବଂ ପଟ୍ଟନାୟକ ମ୍ୟାଡ଼ାମ ମଧ୍ୟ ଆଜି ଗିରଫ କରିଛୁ ଆଉ ତାଙ୍କର ଘର ସର୍ଚ୍ଚ ଚାଲିଛି।